ନାନୀ ନେ, ଡଙ୍ଗା ତ ଏବେ ତିଆରି ହେଇଗଲା, ଚାଲି ଯିବା ପୋଖରୀରେ ଭସେଇ ଦେଇକି ଆସିବା।
ଆଲୋ ଜ୍ୟୋତି, ସାଲ ନବୁନି କିଲୋ?
କଣ କଣ? ସେ ଗୀତ ଆଉ ପଡୁନି ମ।
ଆଲୋ, ଗୀତ କଣ କିଲୋ?
ସେ ଯୋଉ ମୋ ଦେଢ଼ଶୁରଙ୍କ ନାଁ ହବ ତ, ସେଥିପାଇଁ ମୁଁ କହୁନି ବା।
ଓହୋ, ଶୀତ କି?
ହଁ ବା।
ଆଲୋ ଆଲୋ, ଉଠି ଯାଉଛୁ କଣ ଲୋ? ବୋଲୋ। ଆଲୋ, ବିଦେଶିନୀ ବୋଉ କହିଥିଲି, ଆସିଲାଣି ପା ସିଏ।
ହଁ କି?
ଏଇ ପା। ଆଲୋ, ଆସିଗଲୁ? ତୋ ଡଙ୍ଗା କାଇଁ?
ମୁଁ ଆସି ଗଲେ, ଆସି ଗଲେ।
ଗଲେ କଣ ବା, ଆସିଗଲ।
ଆସି ଗଲା ଗଲା।
ତମ ଡଙ୍ଗା କାଇଁ?
ମୋ ଡାଙ୍ଗ ଘରେ ଅଛି।
ହଉ, ଗଲାବେଳେ ନେଇକି ଯିବା।
ଏଇଟା ନିଅ, ଏଇଟା ହଉଛି ଡଙ୍ଗା।
ଡଙ୍ଗା।
Boat, boat.
But I know, but ଓଡ଼ିଆରେ?
ଡଙ୍ଗା।
ଡାଙ୍ଗ ଆମର କଦଳୀ ଭୁସୁଙ୍ଗରେ ହବ।
ଆରେ ହଁ, ଆଗ କାଳରେ ସବୁ କଦଳୀ ଯୋଉ ପଟାରେ ଭସଉଥିଲେ।
ହଁ, ମୁଁ ସେଇଠାରେ କରିଛି। What is this?
ଗୁଆ, ଗୁଆ।
ଗୋଆ।
କଣ ଗୋଆ ନା ବମ୍ବେ ବା?
ଗୋଆ।
ଆଲୋ, ଏଇଟା ଗୋଆ ନୁହଁ, ଗୋଆ। ଏଇ ଆମର ଯୋଉ ସେ ଖାଆନ୍ତି ବା, ମୁଁ ତାକୁ ଟିକେ ଇଂଲିଶରେ କହିଦଉଛି ରହ। ଆଲୋ, ସୁପାରି, ସୁପାରି, ଯୋଉ ଗୁଟକାରେ ଯୋଉ ପଡ଼େ ବା।
ସୁପାରି। Okay. What is this?
ପାନ।
ଫ୍ୟାନ।
ଫ୍ୟାନ ନା ଟେବୁଲ ବା?
ଆଲୋ, ଏଇଟା ପାନ, ପାନ, ବିଟଲ, ବିଟଲ କହନ୍ତି।
ବିଟଲ। ପାନ ପାତ୍ର, ଗୁଆ। ତମେ ମାନେ ଡାଙ୍ଗ ଭସାଇଲା ଫଳେ ଏମିତି ପାନ ଗୁଆ କାଇଁ ରଖୁଛ?
ସାଧବ ପୁଅମାନଙ୍କୁ ମନ ପକାଇବା ପାଇଁ ଡଙ୍ଗା ଭସାନ୍ତି, ବୁଝିଲୁ? ଆଉ କୁହନ୍ତି, ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆକା ଆଖା ଅଖା ଅଖା।
ଆଲୋ, ଅଖା ନା ଟିଣ? ଆ କା ମା।
ଆକାମା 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 କାମା ଆକାମା ଆକାମା।
ବୋଇ।
ବଇ।
ପାନ ଗୁଆ।
ପାନ ଗୋଆ ଗୋଆ।
ଥୋଇ।
ଥଇ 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 ଥଇ।
ଥେଇ ନା ଏନିକେ।
ଥେଇ ଥେଇ ନା ତାକଦି ନାଗିନ ବା?
ପାନ ଗୁଆ ତୋର।
ପାନ ଗୁଆ ଥର।
ତୋର କହିସାରିଲାଣି, ଥୋର ନା ଥିରି ଥିରି।
ପାନ ଗୁଆ ତୋର ତୋର, ପାନ ଗୁଆ ତୋର।
ହଁ।
ପାନ ଗୁଆ ତୋର ତୋର।
ମାସିକ ଧର୍ମ ମୋର।
ମାସ୍କ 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 ଧର୍ମ ମୋର ମୋର। ଓକେ, ମୋର ହେଲାଣି ଟିକେ ଟିକେ। ଚାଲନ୍ତୁ, ଆମେମାନେ ପୋଖରୀ ପାଖକୁ ଯିବା, ପୋଖରୀ ପାଖରେ ବସାଇବା।
ହଁ, ପୋଖରୀରେ ଭସେଇବା।
ପୋଖରୀରେ ଭସାଇବା, ଡଙ୍ଗା ଭସାଇବା ପୋଖରୀରେ। ଚାଲନ୍ତୁ ଚାଲନ୍ତୁ। ତୁମେ ଆଜି ଭାରି ଭଲ ଧାସୁଛ।
ଧାସୁଛ ନୁହଁ, ଦିଶୁଛ।
ଦିଶୁଛ।
ହଉ।
ନାଲି ଠକ ଠକ ସାଧବୀ ବାହୁ।
ସାଧବୀ ନୁହଁ, ସାଧବ ବୋହୂ।
ସାଧବ ବାହୁ।
ହଁ।
ତାଙ୍କ ମୁହଁ ଏମିତି କାଇଁ ଫାଲିଛି?
ଫାଲିଛି ନୁହଁ ଲୋ, ଫୁଲିଛି।
ଫଲେଇଛି, ଫୁଲେଇଛି, ଫୁଲିଛି, ଫୁଲ ଫୁଲିଛି, ଫୁଲ ଫୁଲୁଛି। ଆଖାମା ଆଖାମା।
ଆ କା ମା।
ଚାଲିଅ, ଆକାମା ଆକାମା ଆକାମା।
ନଗେଇକି ଏସବୁ କଣ ରଖୁଛୁ ରେ?
ଏ ପିଅ।
ବାସ୍, ରେଡି। ବୁଝିଲୁ ଭାନୁ?
ଆଜ୍ଞା।
ଆଉ 3 ଦିନ ପରେ ଡଙ୍ଗା ଭସା କାର୍ତ୍ତିକ ପୂର୍ଣ୍ଣିମା।
ଆଉ 3 ଦିନ ପରେ?
ଆଉ।
ଆଜି ବା।
ଆଜି?
ଆଉ।
ମୁଁ ଭୁଲି ଯାଉଛି ଆଉ।
ଆମର କିଛି ମନେ ରହୁନି, ବୁଝିଲ ଭାଇ।
ଶୁଣୁ, 7ଟାରୁ ଆମେ ବସିଲେଣି, କେତେ ସମୟ ହେଲାଣି ଆମେ ବି ଜାଣିନେ। କିନ୍ତୁ ଗୋଟେ କଥା ମତେ ଭାରି ଖରାପ ଲାଗୁଛି ରେ।
କଣ ରେ ଭାଇ?
ସେ ଦେଖ, କାର୍ତ୍ତିକ ପୂର୍ଣ୍ଣିମା ହେଲା ପୁଅ ପିଲାମାନଙ୍କର, କୁମାର ପୂର୍ଣ୍ଣିମା ହେଲା ପୁଅ ପିଲାମାନଙ୍କର। ଝିଅ ପିଲା ସବୁ ଏନ୍ଜୟ କରୁଛନ୍ତି, ଆମେ କାହିଁ କରିବାନି?
ଆମେ କରିବା ନା।
ବୁଝିଲୁ ଭାନୁ?
ଆଜ୍ଞା।
ଏ ଗୁନା ନୁହଁ, ତା ସ୍ତ୍ରୀକି ଡରୁଛି ପା ସିଏ।
ଆଜି ମୋ ସ୍ତ୍ରୀ ମୋ ଉପରେ ଦାଣ୍ଡ ଦେଖାଉଥିଲା।
ଆଁ?
ହଁ, ମୁଁ ତ ସବୁ ଦେଲି, ତୁ ମତେ କାହିଁ ଦାଣ୍ଡ ଦେଖାଉଥିଲୁ ଏତେ?
ତୁ କଣ ଦେଲୁ?
ହଁ?
କଣ ଦେଲୁ ତୁ?
ସବୁ ଡଙ୍ଗାଠୁ ଧରି ସବୁ ତାକୁ କିଣିକି ସବୁ ଦେଇଛି।
ଦେଇ ଦେଇଛୁ?
ହଁ, ସବୁ କିଣି ଦେଇଦେଇ।
ଏ, ମୁଁ ବି ଦେଇ ଦେଇଛି ରେ ଭାନୁ।
ଇଏ ଭାଇ, କିଛି ଠଉରସ ନା ଖାଲି ପିଇ ଚାଲିଛ?
ହଁ। କୋଉ କଥା କିରେ?
ଆରେ, ଇଏ ଲୋକଟା ଯୋଉ ନିଶ ଦେଖୁଛ ମୋଡ଼ିକି ରଖିଛି।
ଇଏ?
ହଁ।
ହଁ।
ହେଲେ ତା ସ୍ତ୍ରୀ ଆ ଘଟଗାକୁ ମୋଡ଼ି ଦଉଛି।
ମୋଡ଼ି ଦଉଛି ପୁରା?
ହଁ।
ଶାଲି ମାଇକିନା ଘଣ୍ଟିକାକୁ ମୋଡ଼ିବ, ମାରିଦେବି ଆଜି, ମାରିବି ମୁଁ ଆଜି, ପୁରା ଶେଷ କରିଦେବି।
ଆରେ ଭାଇ, ସିଏ ମୋ ସ୍ତ୍ରୀ, ତମେ କାହିଁ ଏତେ ଟେନସନ ହଉଛ?
ହଉ, ଅସୁବିଧାଟା କଣ ହେଇଗଲା ରେ? ମୁଁ ଏମିତି ଦିନେ ପଳେଇ ଯାଇଥିଲି ବାହାରକୁ 15-20 ଦିନ।
ବାସ୍।
ମୋ ସ୍ତ୍ରୀର ଦାୟିତ୍ୱ ସବୁ ସେ ନଉଥିଲା, ଘରକୁ ପରିବା ଆଣୁଥିଲା। ଆଉ ଦିନେ ମୋ ସ୍ତ୍ରୀ କି ମାରି ମାରି ତା ପିଠିକି ଦଦରା କରିଦେଇଥିଲା। କଣ ଆସିଗଲା ସବୁ।
ବୁଝିପାରିଲୁ ନା ପାରିଲୁନି?
ବୁଝିଲି, ଆଉ ସେଇ ଟେନସନରେ ଆଉ ଟିକେ ଦିଅ।
ଶୁଣୁ, ମୁଁ ତତେ ବୁଝଉଛି, ଶୁଣୁ। ତୁ ମୋର ସାଙ୍ଗ, ମୋ ସାଙ୍ଗରେ ବସିକି ମଦ ପିଉଛୁ, ତୋର ସୁଖ ଦୁଃଖ ମୁଁ ବୁଝିବିନି?
ସେଇଟା ମୁଁ ଜାଣୁଛି। ସବୁ କରୁଛି।
ତୁ ଖାଲି ଗୋଟେ ନାକ ତଳ ଗୋଟେ ସମ୍ବାଳୁଆ ଭଳିଆ ନିଶଟା ରଖିଛୁ, ହେଲା, ତୋର ଆଉ କିଛି କାମ ନାହିଁ। ଭାନୁ, ଡାଳ।
ଡାଳ ଟିକେ।
ଡାଳ, ଡାଳ।
ହଁ ଭାଇ, ଡାଳ ପିଅ।
ଆଜି ପୁରା ରାତି ପାଇଲା ପର୍ଯ୍ୟନ୍ତ ପିଇବା।
ଗଙ୍ଗା ଭାସିଲା ପର୍ଯ୍ୟନ୍ତ ପିଅ।
ବାସ୍, ଚିୟର୍ସ, ଚିୟର୍ସ। ସେ ଯେତେ ଥର ଢଳା ହବ ଚିୟର୍ସ କରିବା ରେ।
ରାତି ପାଇବ।
ଆରେ, ଟିକେ ପକାଅ ଭାଇ।
ଆରେ, କଣ ଦେଖିପାରୁଛ? ଏ ଏକା ସାଙ୍ଗରେ କଣ ତିନିଟା ଲାଇଟ୍ ଆସୁଛି?
ଆରେ ନାଇଁ ବେ, ଆମକୁ ନିଶା ହେଇଯାଇଛି ବୋଲିକି ସେମିତି ଜଣା ପଡୁଛି। ଆରେ, ଏ କଣ ଘାଗୁଡ଼ି ଶବ୍ଦ ଶୁଭୁଛି? ଝୁଣୁ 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 ହଉଛି।
ଇଏ 10 ବର୍ଷ ତଳେ ଯୋଉ ଯାତ୍ରା କରିବାକୁ ଆଇଥିଲେ ଭାଇ, ସେ ତିନି ଜଣ ମରିଥିଲେ। ସେ କଣ ଏଇ ସମୟରେ ବାହାରିଆରେ ଥିଲା? ମତେ ଭାରି
ମୁଁ ଛୋଟବେଳେ ତାଙ୍କ ସାଙ୍ଗରେ ଶିଶୁ କଳାକାର କରୁଥିଲି।
ଆରେ, ତୁ ସିନା ଶିଶୁ କଳାକାର କରିଥିଲୁ, ମୁଁ ପୁରା ତାଙ୍କ ସାଙ୍ଗରେ ସାଇଡ୍ ଗୁଣ୍ଡା ହେଇକି ରେପ୍ ସିନ୍ କରୁଥିଲି। ସିଏ କଣ ମତେ ଛାଡ଼ିବ?
ଆରେ, ତୁମେ ସିନା ଡ୍ରାମା କରୁଥିଲ, ସିଏ ପୁରା ଆମ ଘରେ ରହୁଥିଲେ, ଖାଉଥିଲେ, ମତେ ସେ ଭଲ ଭାବରେ ଜାଣିଛନ୍ତି। ସିଏ କଣ ମତେ ଛାଡ଼ିବେ?
ଆରେ ଭାନୁ, ଆଜି ଆମେ ମଲେ ରେ, ମାରିଦେବେ ଆମକୁ ଆଜି।
ଇଏ ବା ଭାଉଜ।
ମୋ ସ୍ତ୍ରୀ।
ମୋ ସ୍ତ୍ରୀ?
ଏବେ ତା ସ୍ତ୍ରୀ।
ତୋ ସ୍ତ୍ରୀ ବେଶୀ?
ତୋ ସ୍ତ୍ରୀ।
ମଣିଷ ଚିହ୍ନି ପାରୁନାହାନ୍ତି ମଦ ପିଇଲା ପରେ।
ହେଁ?
ହଇରେ ଯୋଗଣିଖିଆ, ଏଇଠି ବସି ମଦ ପିଉଛୁ ତୁ? ନିଜ ସ୍ତ୍ରୀ କି ଚିହ୍ନି ପାରୁନୁ, କହୁଛୁ ତା ସ୍ତ୍ରୀ ବୋଲି।
ଆମେ ଯୋଉ ବ୍ରାଣ୍ଡ ପିଉନେ କି, ସେ ବା ଆମକୁ ଭୁଲେଇ ଦଉଛି। ଆମେ ମଣିଷ କି ବୈଜ୍ଞାନିକ କିଛି ଜାଣି ହଉନି।
ହଇରେ ଝାଡ଼ାଖିଆ, ଜଗଣିଖିଆ, ଏ ସମୟ ଜ୍ଞାନ କିଛି ନାହିଁ ତ। ସଞ୍ଜବେଳଠୁ ଆଇଲୁଣି, କହିଲୁ ମୋର କାମ ଅଛି ଛକରେ, ଏଇଠି ଆସିକି ମଦ ପିଇକି ସଞ୍ଜରୁ ରାତି ବୁଆଇ ଦେଲୁଣି। ପୂର୍ଣ୍ଣିମାଟା ପା ଆଜି, କେତେ ଲୋକ ଡଙ୍ଗା ଭସେଇବାକୁ ଗଲେଣି, ବାଣ ଫୁଟେଇଲେଣି, ତ ଏପର୍ଯ୍ୟନ୍ତ ଏଇଠି ମଦ ପିଉଛୁ।
ଆରେ ଏଇ, କାର୍ତ୍ତିକ ପୂର୍ଣ୍ଣିମା ପୁଣି ଆହୁରି ଆସିଲାଣି।
ନାଇଁ ରେ ଜଗଣିଖିଆ, ତୋ ପାଇଁ ଆସିନି।
ଏ ଭାଉଜ, ତମେ ମଝିରେ କାହିଁକି କହୁଛ?
କଣ କହିଲୁ ଝାଡ଼ାଖିଆ? କେତେ ମଦ ପିଇଛୁ, ସ୍ତ୍ରୀକୁ କହୁଛୁ ଭାଉଜ? ନାଇଁ ରହିଥା, ଘରକୁ ଚାଲେ, ତୋ କଥା ବୁଝୁଛି।
ବୁଝିଲୁ ଜ୍ୟୋତି, ସବୁ ହଉଛି ଏଇ ଗୁନା ଝାଡ଼ାଖିଆର କାମ। ଚାଲୁ ଚାଲୁ, ବାଡେଇବା ଚାଲୁ।
ବୋପାଲୋ ମାଡ଼।
ଘରେ ଘର ସ୍ତ୍ରୀ ବାଡ଼ଉଛି, ବାହାରେ ପର ସ୍ତ୍ରୀ ବାଡ଼ଉଛି। ଆଜିଠାରୁ ଛାଡ଼ିଦେବି।
କଣ ମଦ?
ସ୍ତ୍ରୀ କି ଛାଡ଼ିଦେବି।
ସରି।
କକରୋଚ, କକରୋଚ, କକରୋଚ ପଡ଼ିଗଲା ଜଗନି ଖିଆ ବାଡ଼ି ଖିଆ।
ଏ ଭାଉଜ, ତମ ପାଟିରେ ହଉନି, କାହିଁକି କହୁଛ ସେଟା ସବୁ? ତାଙ୍କ ପାଟିରେ ହଉନି, ସେ ବିଦେଶୀ ନା।
ଆପଣମାନେ ଆଜି ପରି ଦିନରେ ମଦ ପିଉଛନ୍ତି।
ଆଲୋ ମରଦ ନୁହଁ ଲୋ, ମଦ, ଆଲକୋହଲ, ଆଲକୋହଲ।
ଆଉ ଆଲକୋହଲ, ଆଲକୋହଲ, ଆଲକୋହଲ ଡ୍ରିଙ୍କସ୍ କରୁଛ, ଏଇଟା ଠିକ ନୁହେଁ। ବାଉଜ, ବାଉଜ।
ଭାଉଜ।
ଭାଉଜ।
ଭାବି।
ବାବି।
ଭାବି, ଭାବି।
କୋବି।
କୋବି।
ଭାଉଜ ଆମର ବହୁତ ଭଲ।
ହଇରେ ଜଗଣିଖିଆ, ତୋ ସ୍ତ୍ରୀ କି ନିଜେ କହୁଛୁ ଭାଉଜ?
ସରି, ସରି, ସରି।
ଭାରି ଜୋକ୍। ଭାଉଜ, ଡଙ୍ଗା ଆଣନ୍ତୁ। ଦେଖନ୍ତୁ, ଆଜି ହେଉଛି ଓଡ଼ିଶାର ପବିତ୍ର ଦିନ। ଆକୁ ଦେବଦେବ ମହାଦେବଙ୍କ କାର୍ତ୍ତିକ ପୂର୍ଣ୍ଣିମା ରେ ଏଠି ଡଙ୍ଗା ଭସାଯାଏ। ମହାଦେବଙ୍କ ପୁତ୍ରଙ୍କର ନାମ କାର୍ତ୍ତିକ, ତାଙ୍କ ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, କଥା କୁହନ୍ତୁ।
କାଟା କଣ କିରେ?
କଥା ଦା।
ଦା କାଟିବ।
କଥା କୁହନ୍ତୁ।
କଥା କୁହନ୍ତୁ ସେ।
କଥା ଆଚ୍ଛା, ପଚାର, କଣ ପଚାରିବା କଥା ପଚାର।
ଡଙ୍ଗା କାଇଁ ଭସାଯାଏ?
ଭାଉଜ, ଆପଣ ବୁଝିପାରୁନାହାନ୍ତି, ପାଣି ଉପରେ ଡଙ୍ଗାଟା ଭାସୁଛି, ଲୋକଗୁରା ସବୁ କୋଡ଼ିଆ ନା, ବସେଇକି ନେଇକି ପଳଉଛନ୍ତି। ଆମେ ତ ବସ୍ ଟ୍ରକରେ ଯାଉଛୁ, ଦେଖିବା ବସ୍ ଟ୍ରକ୍ ଗୋଟେ ବସେଇଲେ କେବେ ଯିବା, ଆମେ ଟିକେ ଦେଖିବୁ।
ଆପଣ କହିପାରିବେ ଆମେ କାହିଁକି ଡଙ୍ଗା ଭସାନ୍ତି?
ଆରେ, ମୁଁ ଡଙ୍ଗା ଭସା ଉପରେ କ'ଣ କହିବି? ମୁଁ ତ ସକାଳୁ ସଞ୍ଜ ସବୁଦିନ ନିଜେ ଭାସୁଛି। ତା ଛଡ଼ା ଡଙ୍ଗାଟା ହେଉଛି ଗୋଟେ ସୋଲରେ ତିଆରି, ସିଏ କ'ଣ ମୋ ଷ୍ଟାଣ୍ଡାର୍ଡ଼ର? ଗୋଟେ 7-8 ଟଙ୍କିଆ ଜିନିଷ। ମୁଁ ତାପରେ କ'ଣ କହିବି? ଆଁ?
ଆପଣ ଯାହାକୁ 8 ଟଙ୍କା କହୁଛନ୍ତି, ଇଏ ଆମର ସଂସ୍କୃତି ପରମ୍ପରା, ଆକୁ ଆପଣମାନେ ଭୁଲିବା କଥା ନୁହେଁ। ଆପଣମାନେ ଜାଣିଛନ୍ତି ସାଧବ ଖିଆ?
ସାଧବ? ଏ ମୋର ସାଙ୍ଗ ଯାଦବ କଥା କହିଲେ ମୁଁ କହିବି, ସାଧବ କଥା ମୁଁ କୋଉଠୁ କହିବି?
ସାଧବ ପୁଅମାନେ ବୋଇତରେ ଏ ଓଡ଼ିଆ ମାଟିରୁ ଅନେକ ଜିନିଷ ପତ୍ର ନେଇ ଜାଭା, ସୁମାତ୍ରା, ଜାଣିଛନ୍ତି କଣ୍ଟ୍ରି?
ସୁମିତ୍ରା, ସେ ପୁରା ମୋର କ୍ଲାସମେଟ୍ ଥିଲା। ସେ ମୋତେ ଭଲ ପାଉଥିଲା, କିନ୍ତୁ ମୁଁ ତାକୁ ଲାଇକ୍ କରୁନଥିଲି, ମୁଁ ପସନ୍ଦ କରେନି।
No, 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 no. Sumatra country, Java, Sumatra, Sri Lanka, Borneo.
ଓ କଣ୍ଟ୍ରି, ଆଚ୍ଛା ଆଚ୍ଛା, ଆମେ ତ ବମ୍ବେ ଦିଲ୍ଲୀ ଆଉ।
ହଁ, ଆମେ ଏଇ ସୁରାଟ, ବମ୍ବେ, ହଁ।
ଆଉ ତା ଆଗକୁ ଯାଇନୁ, ବାଟରେ ଆନ୍ଧ୍ରା ଫାନ୍ଧ୍ରା ପଡ଼ିପାରେ।
ଦେଖନ୍ତୁ, ସେମାନେ ଏସବୁ କଣ୍ଟ୍ରି ଯାଇ ନିଜ ଓଡ଼ିଆ ମାଟି, କଳିଙ୍ଗ ମାଟି ପାଇଁ ସେମାନେ ଜିନିଷ ଆଣୁଥିଲେ। ତେଣୁ ତାଙ୍କୁ ମନେ ପକାଇବାକୁ ଚାହିଁ ଆଜି ଭଳି ଦିନରେ ଆମେ ଡଙ୍ଗା ଭସାଉଛେ।
ଆଁ?
Yes.
ବୁଝିଲୁ ଭାନୁ, ନିଶା ଖସିଗଲା ରେ। ଏ ଜଣେ ବିଦେଶୀ ଲୋକ ହେଇକି ଆମ ସଂସ୍କୃତି, ଆମ ପରମ୍ପରା କେତେ କଥା ସିଏ ମନେ ରଖିଛନ୍ତି। ଚାଲ ଯିବା, ତୋର ମୋର ଗାଧେଇକି ଆସିବା, ତାଙ୍କ ସାଙ୍ଗରେ ଡଙ୍ଗା ବସେଇବା। ଚାଲ ଯିବା, ଚାଲ। ମୋ ଚପଲ କାଇଁ? ଚାଲ।
ଆଲୋ, ଏଇ ଝାଡ଼ାଖିଆ ମାନଙ୍କୁ ବୁଝାଏ ଯା ଗୋଟେ କାନ୍ଥକୁ ବୁଝାଏ ସେଇଆ, ବୁଝିଲୁ? ଚାଲେ ଚାଲେ ଯିବା, ଆମେ ଡଙ୍ଗା ଭସେଇବା, ବୁଝିଲୁ?
ଜଡ଼ାଖିଆ, ଜଡ଼ାଖିଆ।
ଆଲୋ, ସେଇଟା ଜଡ଼ା ଖିଆ ନୁହଁ ଲୋ, ଝାଡ଼ା ଖିଆ। ଚାଲ, ଆମର ଡଙ୍ଗା ଭସେଇବା, ଚାଇଲୁ।
ଜାଡ଼ାଖିଆ, ହଁ। ଦେଖନ୍ତୁ, ସେ ତୁମର ସ୍ୱାମୀ, ହଜବ୍ୟାଣ୍ଡ, ତାଙ୍କୁ ଏମିତି କହିବା ଉଚିତ ନୁହେଁ। ଆପଣମାନେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାନ୍ତୁ ଆଉ ସମସ୍ତେ ସାଧବ ପୁଅମାନଙ୍କୁ ମନେ ପକାନ୍ତୁ। ଓଡ଼ିଶାର କଲଚରକୁ ଆପଣମାନେ ବଞ୍ଚାଇ ରଖନ୍ତୁ। ଏ ସଂସ୍କୃତି ଜଗନ୍ନାଥଙ୍କର ସଂସ୍କୃତି। ସମସ୍ତେ କୁହନ୍ତୁ, ଆ କା ମା ବଇ।
ଆ କା ମା ବଇ।
ପାନ ଗୁଆ ଥୋଇ।
ପାନ ଗୁଆ ଥୋଇ।
ପାନ ଗୁଆ ତୋର।
ପାନ ଗୁଆ ତୋର।
ମାସକ ଧରମ ମୋର।
ମାସକ ଧର୍ମ ମୋର।
ହାପି ଡଙ୍ଗା ଭସା, happy Kartik Purnima. I love Odisha culture and I love Lord Jagannath.